ଇଷ୍ଟର୍ଣ୍ଣ ରେଲୱେ ତିନିଟି ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ ଆଉ ଡେଲି ତିନିଟି ଟ୍ରେନ୍ ଟର୍ମିନେଟ୍ ମଧ୍ୟ ହୁଏ। 4ଟା ବେଳେ ବ୍ଲଗ୍ ବନେଇବା ରିଜନ୍ ହେଉଛି କି ସାର୍, ଟୋଟାଲି ଚାରିଟା ପ୍ଲାଟଫର୍ମ ଅଛି। ଡେଲି 19 ଟ୍ରେନ୍ର ଅଫିସିଆଲ ହୋଲ୍ଡ ଅଛି। ଷ୍ଟେସନଟି ଖଡ଼ଗପୁର ରେଲୱେ ଡିଭିଜନରେ ଯାଉଛି। ଷ୍ଟେସନ ପହଞ୍ଚି ଯାଇଛି। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିଗଲାଣି 4ଟା। ଏବେ 4ଟା ବେଳେ ବ୍ଲଗ୍ ବନେଇବା ରିଜନ୍ ହେଉଛି କି ସକାଳେ ସେମିତି କିଛି ଦେଖେଇବାର ଜିନିଷ ନଥିଲା। ତ ମୁଁ ଭାବିଲି କି ଆଜି ରୁପସା ଷ୍ଟେସନକୁ ଫୁଲ୍ କଭର୍ କରିବି ଓ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏ ଭିଡ଼ିଓରେ ମୁଁ ରୁପସା ଷ୍ଟେସନ ବିଷୟରେ ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ଭିଡ଼ିଓଟିକୁ ଟୋଟାଲି ଭାବେ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଏବେ ମୁଁ ରାସ୍ତାରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣ ଯେମିତି ଦେଖିଲେ କି ଆମ ରାସ୍ତା କାମ ଚାଲିଛି, ତ ସେଥିପାଇଁ ମୁଁ ଏପଟେ ଅଲଗା ରାସ୍ତା ଦେଇକି ଘୁରିକିନା ଆସିଲି। ତ ମୁଁ ଏବେ ମେନ୍ ରୋଡ଼ରେ ବି ପହଞ୍ଚି ଯାଇଛି। ତ ଆପଣଙ୍କୁ ଷ୍ଟେସନ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ମାର୍କେଟ ଭିତରେ ଅଛି। ତ ଏବେ ମୁଁ ଚାଲି ଚାଲି ଯାଉଛି ମାର୍କେଟ ଭିତରକୁ, ଏକା ଯାଉଛି। ମୁଁ ରାସ୍ତାରେ ଗଲାବେଳେ ମୋ ସାମ୍ନାରେ ପଡ଼ିଲା ବାବା ଆଖଣ୍ଡଳମଣିଙ୍କର ମନ୍ଦିର। ଫାଇନାଲି ଏବେ ରୁପସା ଜଙ୍କସନର ହୋର୍ଡ଼ିଂ ଦେଖାଗଲାନି, ତାମାନେ ଆପଣ ବୁଝିପାରୁଥିବେ କି ମୁଁ ରୁପସା ଷ୍ଟେସନ ଭିତରକୁ ଇନ୍ କରିସାରିଲିନି। ଏଠି ରୁପସା ଜଙ୍କସନରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ମାନେ ଷ୍ଟେସନକୁ ଟିକେ ମଡ଼ିଫାଇ କରାଯାଉଛି। ଏବେ ମୁଁ ରୁପସା ଜଙ୍କସନର ଯେଉଁ ମେନ୍ ହୋର୍ଡ଼ିଂ ସେଇଠିକି ଯାଉଛି। ଦେଖନ୍ତୁ ରୁପସା ଜଙ୍କସନ୍। ସାଙ୍ଗମାନେ, ଏବେ ରୁପସା ଷ୍ଟେସନ ପହଞ୍ଚି ଯାଇଛି। ମୁଁ ଏବେ ସିଡ଼ିରେ ଉପରେ ଅଛି। ତ ଆପଣଙ୍କୁ ଷ୍ଟେସନ ଭିତରକୁ ପଶିକି ସବୁ ଜିନିଷ ଦେଖାଉଛି। ସାଙ୍ଗମାନେ, ମୋତେ ଟିକେ ସିଡ଼ିରେ ଚାଲିଲା ବେଳେ ଡର ମାଡ଼େ, କାରଣ ମୁଁ ଯଦି ସିଡ଼ିରେ ଚାଲିଲା ବେଳେ ତଳକୁ ଟିକେ ଚାହିଁଦେବି ତ ମୋ ମୁଣ୍ଡ ବୁଲେଇ ହେଇଯାଏ। ସେଥିପାଇଁ ମୁଁ ବହୁତ କେୟାରଫୁଲି ମାନେ ଚାଲୁଛି। ସାଙ୍ଗ, ମୁଁ ଏବେ ରୁପସା ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ପହଞ୍ଚି ଯାଇଛି। ତ ଆପଣଙ୍କୁ ଏବେ ଦେଖାଉଛି ପ୍ଲାଟଫର୍ମର ଅବସ୍ଥା କେମିତି ଅଛି ଦେଖାଉଛି। ଏଇଟା ହେଉଛି ରୁପସା ଜଙ୍କସନ୍। ରୁପସା ଜଙ୍କସନର ପ୍ଲାଟଫର୍ମ ନମ୍ବର 1 ଠିକ୍ଠାକ୍ ଅଛି, ସାଫସୁତୁରା ଠିକ୍ଠାକ୍ ଅଛି ଷ୍ଟେସନ। ସେଇଠି ହେଉଛି ମାନେ ଷ୍ଟାର୍ଟିଂ ପଏଣ୍ଟ। ସେପଟୁ ସିଡ଼ିରେ ଆସିବେ, ତାପରେ ଏଇଠି ଓହ୍ଲେଇବେ। ଏଇଟା ହେଉଛି ରୁପସା ପ୍ଲାଟଫର୍ମ, ରୁପସାର ପ୍ଲାଟଫର୍ମ ନମ୍ବର 1। ସାଙ୍ଗ, ରୁପସାର ପ୍ଲାଟଫର୍ମ କଥା ଯଦି ମୁଁ କହିବି ତ ରୁପସାରେ ଟୋଟାଲି ଚାରିଟା ପ୍ଲାଟଫର୍ମ ଅଛି। ମୁଁ ଯଦି ରୁପସା ଜଙ୍କସନର କଥା କହିବା ପାଇଁ ଯିବି ତ ରୁପସା ଜଙ୍କସନକୁ ଅପରେଟ୍ କରୁଛି ସାଉଥ ଇଷ୍ଟର୍ଣ୍ଣ ରେଲୱେ। ଜୋନ୍ ୱାଇଜ୍ ଦେଖିବା ପାଇଁ ଗଲେ ଏଇ ଷ୍ଟେସନଟି ଖଡ଼ଗପୁର ରେଲୱେ ଡିଭିଜନରେ ଯାଉଛି। ସାଙ୍ଗ, ଆଉ ରୁପସା ଷ୍ଟେସନ କଥା ଯଦି ଆଉ ବି କିଛି ମୁଁ କହିବି ତାହେଲେ ଏଠାରେ ଡେଲି 19ଟି ଟ୍ରେନ୍ର ଅଫିସିଆଲ ହୋଲ୍ଡ ଅଛି। ଆଉ ଏଠାରୁ ତିନିଟି ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ ଆଉ ଡେଲି ତିନିଟି ଟ୍ରେନ୍ ଟର୍ମିନେଟ୍ ମଧ୍ୟ ହୁଏ। ସାଙ୍ଗ, ମୁଁ ଯେତେବେଳେ ରୁପସା ଷ୍ଟେସନରେ ରେକର୍ଡ଼ କରୁଥିଲି ତ ରୁପସା ଷ୍ଟେସନ ବହୁତ ଫାଙ୍କା ଫାଙ୍କା ଦେଖାଯାଉଥିଲା, କାରଣ ସେତେବେଳେ ମେ ବି କୌଣସି ଟ୍ରେନ୍ର ଆସିବାର ନଥିବ କି ଯିବାର ନଥିବ, ସେଥିପାଇଁ ବୋଧେ କେହି ଲୋକ ନଥିଲେ ସେତେବେଳେ। ସାଙ୍ଗ, ଆପଣଙ୍କ ମନରେ ଏବେ ଡାଉଟ୍ ଆସୁଥିବ କି ରୁପସାକୁ ରୁପସା ଜଙ୍କସନ୍ କାହିଁକି ଗଲା। ତ ମୁଁ କହୁଛି ଶୁଣନ୍ତୁ। ଭୁବନେଶ୍ୱର ହାୱଡ଼ା ମେନ୍ ଲାଇନ୍ରୁ ଏଇ ରୁପସା ଷ୍ଟେସନରୁ ହିଁ ମୟୂରଭଞ୍ଜ ପାଇଁ ଗୋଟେ ସେପାରେଟ୍ ଲାଇନ୍ ହେଇଛି, ତ ସେଥିପାଇଁ ୟାକୁ ଜଙ୍କସନ୍ ବୋଲି କୁହାଯାଇଛି। ସାଙ୍ଗ, ରୁପସା ଜଙ୍କସନ୍ରେ ଏବେ ମୁଁ ପ୍ଲାଟଫର୍ମ ନମ୍ବର 2ରେ ପହଞ୍ଚି ଯାଇଛି। ତ ଆପଣଙ୍କୁ ଦେଖାଉଛି ପ୍ଲାଟଫର୍ମ ନମ୍ବର 2ର ଅବସ୍ଥା କେମିତି କ'ଣ ଅଛି। ଫ୍ରେଣ୍ଡ, ଇଏ ହେଉଛି ରୁପସା ଜଙ୍କସନର ପ୍ଲାଟଫର୍ମ ନମ୍ବର 2। ପ୍ଲାଟଫର୍ମ ନମ୍ବର 2ରେ ଆପଣଙ୍କୁ କିଛି ଷ୍ଟଲ୍ ମିଳିଯିବ, ବା କିଛି ଷ୍ଟଲ୍ ଏବେ ମାନେ ଓପନ୍ ହେଇନାହିଁ, ଆଉ କିଛି ଦିନ ଟାଇମ୍ ଲାଗିବ, ତାର କାମ ଚାଲିଛି। ମୋତେ ପର୍ସନାଲି ପ୍ଲାଟଫର୍ମ ନମ୍ବର 1 ଅପେକ୍ଷା ପ୍ଲାଟଫର୍ମ ନମ୍ବର 2ଟାକୁ ମୋତେ ଟିକେ ବହୁତ ଭଲ ଲାଗିଲା। ମୁଁ ପ୍ଲାଟଫର୍ମ ନମ୍ବର 2କୁ ଫୁଲ୍ଲି କଭର୍ କରିଛି, ଆପଣ ଦେଖନ୍ତୁ ଫୁଲ୍ ଭିଡ଼ିଓରେ। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 2। ଏଇଟା ହେଉଛି ରୁପସା ଷ୍ଟେସନର ଟିକଟ କାଉଣ୍ଟର। ଦେଖନ୍ତୁ, ଆ ଭିତରେ ଆପଣ ବି ରେଷ୍ଟ ବି ନେଇପାରିବେ। ସେଇଠି ଅଛି ଟିକଟ ମେସିନ୍। ଏଠି ଟ୍ରେନ୍ର ନମ୍ବର, ନାଁ ସବୁ ଦେଖେଇବ। ଏଠି ହେଉଛି ଟ୍ରେନ୍ର ଚାର୍ଟ ଅଛି, ଆପଣ ଭିଡ଼ିଓକୁ ପଜ୍ କରିକି ବି ଦେଖିପାରିବେ। ଏଇଠି ଅଛି ରେଲୱେର RPF office. ସାଙ୍ଗ, ଏବେ ମୁଁ ରୁପସା ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ମୁଁ ଏବେ ଅଛି। ତ ଏବେ କିଛି ଟ୍ରେନ୍ର ଡିପାର୍ଚର ନାହିଁ, ଯଦି ଥାନ୍ତା ତ ମୁଁ ଆପଣଙ୍କୁ ନିହାତି ଭାବେ ଦେଖେଇଥାନ୍ତି। ସାଙ୍ଗମାନେ, ବର୍ତ୍ତମାନ ରୁପସା ଷ୍ଟେସନ ଆପ୍ ଲାଇନ୍ରୁ ଏକ ମାଲଗାଡ଼ି ପାସ୍ କରୁଛି, ଦେଖନ୍ତୁ।
ଜଙ୍କସନର 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ରୁପସା ଜଙ୍କସନର 3 ନମ୍ବର ପ୍ଲାଟଫର୍ମର ଇଣ୍ଟେରିୟର କେମିତି କ'ଣ ଅଛି। ସାଙ୍ଗ, ଏଇଟା ହେଉଛି ରୁପସା ଜଙ୍କସନର 3 ନମ୍ବର ପ୍ଲାଟଫର୍ମ, ଦେଖିପାରୁଥିବେ। ସଫାସୁତୁରା ଠିକ୍ଠାକ୍ ଅଛି, କିନ୍ତୁ ଏବେ କିଛି 3 ନମ୍ବର ପ୍ଲାଟଫର୍ମକୁ କିଛି ଟ୍ରେନ୍ ଯିବାର ନାହିଁ, ତ ସେଥିପାଇଁ ଲୋକ ବି କେହି ନାହାନ୍ତି ଏଠି, ଫାଙ୍କା ଫାଙ୍କା ଅଛି। ସାଙ୍ଗମାନେ, ଏବେ ଆମେ ରୁପସା ଜଙ୍କସନର 4 ନମ୍ବର ପ୍ଲାଟଫର୍ମରେ ଅଛୁ। 4 ନମ୍ବର ପ୍ଲାଟଫର୍ମଟି ହେଉଛି ରୁପସା ଜଙ୍କସନର 3 ନମ୍ବର ପ୍ଲାଟଫର୍ମର ଜଷ୍ଟ ସାଇଡ଼୍ରେ। ତ ସେଥିପାଇଁ ମୁଁ ଆଉ ସେଠି ବେଶୀ କିଛି କହିଲିନି। ତ ଆମେ 4 ନମ୍ବର ପ୍ଲାଟଫର୍ମ ଆପଣଙ୍କୁ ଦେଖେଇ ଦେଇକିନା ଏବେ ଆମେ ସେପଟକୁ ପଳେଇବୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ଦେଖୁଛି କେମିତି ଯାଉଛି। ସାଙ୍ଗମାନେ, ଏବେ ଆମେ ସିଡ଼ି ଦେଇକିନା ଯିବୁ। ଆପଣମାନେ ମଧ୍ୟ ସିଡ଼ି ଦେଇକିନା ଯିବେ, ରେଲ୍ ଲାଇନ୍ ବାଟେ ଜମା ବି ଯିବେନି, ଜୀବନ ପ୍ରତି ଟିକେ ବିପଦ, ମାନେ ବିପଦ ଅଛି। ତ ସେଥିପାଇଁ ଆମେ ସିଡ଼ି ଦେଇକିନା ଯିବୁ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ଆପଣ ରେଲ୍ ଲାଇନ୍ ଟ୍ରାକ୍ ଦେଇକିନା ପାରିକିନା ସେପଟକୁ ଯିବେନି, ଆପଣ ସିଡ଼ି ଦେଇକି ହିଁ ଯିବେ, ଯେଭଳି ମୁଁ ଯାଉଛି। ଠିକ୍ ଅଛି ସାଙ୍ଗ, ଏବେ ଗୋଟେ ଟ୍ରେନ୍ର ରୁପସା ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ କ୍ରସିଂ ହେଉଛି। ତ ଆପଣଙ୍କୁ ମୁଁ ଦେଖୁଛି ସେଟା କେଉଁ ଟ୍ରେନ୍, ଆପଣ କମେଣ୍ଟରେ ନିହାତି କହିବେ। ସାଙ୍ଗ, ବିଶ୍ୱାସ ଆଜିର ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗ, ଆଜି ପାଇଁ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ବବାଲିଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।